ରାଜନୀତିର ପଶାପାଲିରେ ଏବେ ଭାରତ ରତ୍ନ ସତେ ଯେମିତି କଷଟି ପଥର ହୋଇଛି। ଦେଶର ଏହି ସର୍ବୋଚ୍ଚ ସମ୍ମାନକୁ ନେଇ ଚାଲିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଆଜି ବିଜେପିର ବରିଷ୍ଠ ନେତା ଖାରବେଳ ବାବୁ ସମ୍ବାଦ ଖବରକାଗଜର ଏକ ସମ୍ପାଦକୀୟ ପୃଷ୍ଠାରେ ମଧୁବାବୁଙ୍କ ଉପରେ ଲେଖାଟିଏ ଲେଖିଛନ୍ତି। ତାଙ୍କ ସମ୍ପାଦକୀୟ ଲେଖାଟିର ଶୀର୍ଷକ ହେଉଛି ମଧୁବାବୁ ଭାରତ ରତ୍ନ ପାଇଁ ଯୋଗ୍ୟ। ମଧୁବାବୁଙ୍କୁ ଭାରତ ରତ୍ନ ମିଳୁ, ଏହା ସାରା ଓଡ଼ିଆଙ୍କ ପାଇଁ ଗର୍ବର କଥା। କିନ୍ତୁ ଭାରତ ରତ୍ନ କଥା ଆସିଲେ ଓଡ଼ିଶା ରାଜନୀତି ଜୋର ଧରେ। ଆଉ ଏ ରାଜନୀତି ପରିସରକୁ ଆସନ୍ତି ବିଜୁ ପଟ୍ଟନାୟକ। ବିଜୁବାବୁଙ୍କୁ ଭାରତ ରତ୍ନ ମିଳିବା ନେଇ ପୂର୍ବରୁ ରାଜନୀତି ଟଣା ଓଟରା ଜୋର ଧରିଛି। ବିଜୁବାବୁଙ୍କ 106ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଅନ୍ୟପଟେ 22 ବର୍ଷ ଧରି ବିଜେଡି ସରକାର ଶାସନରେ ରହିଛି। ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ରହିଛି। ଉଭୟଙ୍କ ମଧ୍ୟରେ ରହିଛି ସୁସଂପର୍କ। ଏହା ସତ୍ତ୍ୱେ ବି ବିଜୁବାବୁଙ୍କୁ ଭାରତ ରତ୍ନ ମିଳିବା ନେଇ ଅସୁବିଧା କେଉଁଠି ରହୁଛି? ଏଥିରେ ଭୁଲ କାହାର? ଓଡ଼ିଶାରୁ ଅନେକଙ୍କୁ ଭାରତ ରତ୍ନ ଦେବା ନେଇ ଦାବି ହୋଇଆସୁଛି। ଯଦିଓ ନିକଟରେ ଓଡ଼ିଶାରୁ କେହି ଭାରତ ରତ୍ନ ପାଇନାହାନ୍ତି, ଯେଉଁମାନଙ୍କ ନାମ ଆସିଛି ତାକୁ ନେଇ ରାଜ୍ୟରେ ଅନେକ ମତଭେଦ ଦେଖାଦେଇଛି। ଏହାରି ଭିତରେ ଅଣଦେଖା ହୋଇ ରହିଯାଇଛନ୍ତି ବିଜୁବାବୁ। ବିଜୁବାବୁ ଭାରତ ରତ୍ନର ହକଦାର ହେଲେ ମଧ୍ୟ ତାଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ଏପରିକି ବିଜୁବାବୁଙ୍କ ଭାରତ ରତ୍ନ ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛନ୍ତି ରାଜ୍ୟ ସରକାର। ଏଥର ପାଇଁ ବିଧାନସଭାରେ ଏକ ସଂକଳ୍ପ ମଧ୍ୟ ପାରିତ ହୋଇସାରିଛି। ହେଲେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପୂର୍ବରୁ ଭାରତରତ୍ନ ଦାବି ଉଠିବା ଓ ପୁଣି ଥରେ ଥମିଯିବା ଏବେ ହୋଇଯାଇଛି ଏକ ଚିରାଚରିତ ଘଟଣା। କେନ୍ଦ୍ର ସରକାରଙ୍କ ଆଣିଥିବା ଗୁରୁତ୍ୱପୂର୍ଣ୍ଣ ବିଲ୍ ହେଉ କି ସରକାରଙ୍କ ନୀତି, ସବୁଥିରେ ରାଜ୍ୟ ସରକାରଙ୍କ ସମର୍ଥନ ରହିଛି। କିନ୍ତୁ ଜଣେ ଜାତୀୟ ସ୍ତରର ଚେହେରାଙ୍କୁ ଭାରତରତ୍ନ ନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଅନ୍ୟପଟେ ବିଜୁବାବୁଙ୍କୁ ଭାରତରତ୍ନ ଦେବାରେ ରାଜ୍ୟ ବିଜେପିର ଆନ୍ତରିକତା ନାହିଁ। କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ରାଜ୍ୟ ବିଜେପି ଏନେଇ ଚୁପ୍ ରହିଛି। କେବଳ ରାଜ୍ୟ ବିଜେପି କାହିଁକି, କେନ୍ଦ୍ରରେ କଂଗ୍ରେସ ଥିବାବେଳେ ରାଜ୍ୟ କଂଗ୍ରେସ ମଧ୍ୟ ବିଜୁବାବୁଙ୍କୁ ଭାରତ ରତ୍ନ ଦେବା ନେଇ ଚୁପ୍ ରହିଥିଲା। କାଶ୍ମୀରରେ ପାକିସ୍ତାନ ଆକ୍ରମଣ ସମୟରେ ପଞ୍ଜାବ ରେଜିମେଣ୍ଟକୁ ଉଡ଼ାଜାହାଜରେ ନେଇ କାଶ୍ମୀର ମାଟିରେ ଓହ୍ଲାଇବାରେ ବିଜୁବାବୁ ଯେଉଁ ଦୁଃସାହସ ଦେଖାଇଥିଲେ, ତାହା ଇତିହାସରେ ବିରଳ। ସେହିପରି 60 ବର୍ଷ ତଳେ ଆତ୍ମନିର୍ଭର ଭାରତର ସ୍ୱପ୍ନ ଦେଖି ବିଜୁବାବୁ ସୁନାବେଡ଼ାରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସ୍ଥାପନା କରିଥିଲେ। ବିଜୁବାବୁ ଏକମାତ୍ର ବ୍ୟକ୍ତି ଯିଏ ତିନୋଟି ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ। ରୁଷିଆ, ଇଣ୍ଡୋନେସିଆ ଓ ଭାରତ ପାଇଁ ବିଜୁବାବୁଙ୍କ ସ୍ୱାଧୀନତା ସଂଗ୍ରାମ ଲଢ଼ି ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିପାରିଥିଲେ। ଅନ୍ୟପଟେ ଡାକୋଟା DC-3 ବିମାନରେ ବିଜୁବାବୁ ଇଣ୍ଡୋନେସିଆ ଯାଇ ସେଠାକାର ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଧାର କରି ସାହସିକତାର ପରିଚୟ ଦେଖାଇଥିଲେ। ସେଥିପାଇଁ ତାଙ୍କ ଦେହାନ୍ତ ସମୟରେ ତିନୋଟି ଦେଶର ଜାତୀୟ ପତାକା ଅର୍ଦ୍ଧନିର୍ମିତ ହୋଇଥିଲା। ଏଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଭାରତରତ୍ନ ଦେବାରେ ଅବହେଳା କରିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ତେବେ ମୋଦି ସରକାର 2014ରେ କ୍ଷମତାକୁ ଆସିବା ପରେ କେତେକ ବିଶିଷ୍ଟ ମଣିଷକୁ ମରଣ ପରେ ମଧ୍ୟ ଭାରତ ରତ୍ନ ସମ୍ମାନ ଦିଆଯାଇଛି। ସେମାନେ ହେଲେ ରାଣା ପ୍ରତାପ, ପଣ୍ଡିତ ମଦନ ମୋହନ ମାଲବ୍ୟ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଭୂପେନ ହଜାରିକା, ନାନାଜୀ ଦେଶମୁଖ ଇତ୍ୟାଦି। ଏହି ଅବସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଏହି ପଦ ମିଳିବା ଆବଶ୍ୟକ ବୋଲି ଏବେ ଜନମତ ସୃଷ୍ଟି ହୋଇଛି। ମରଣୋତ୍ତର ଭାରତରତ୍ନ ଏବେ ଦିଆଯାଉଥିବାରୁ ବିଜୁବାବୁଙ୍କୁ ସେହିପରି ଦିଆଯିବା ଏକାନ୍ତ ଲୋଡ଼ା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।